ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସେମାନେ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ବାହାରୁ। ତ ସେମାନେ କାହିଁକିନା ମୁଁ ଆସିଥିଲି ପରେ ଟିକେ କମ୍ପ୍ୟୁଟର, ତ କମ୍ପ୍ୟୁଟର କ୍ଲାସ୍ ସରିଲା ଏବେ। ତ ମୁଁ ଏବେ ଯାଉଛି ଘରକୁ। ତ ସେମାନେ ଘରେ ଆଜି ଗଲେ ଆମର ବହୁତ ଗୁଡ଼ାଏ କାମ ଅଛି। କ'ଣ ନା ସେମାନେ ଆମର ଧାନ ଉଁସା ହେଇଥିଲା। ସେ ଧାନ ଆମର, ସେ ଧାନ କେଉଁଠି ଉଁସା ହେଉଛି ନା ସେମାନେ ଆମ ଘର ହେଲା ଏଇଠି, ଆମ ଘର ପଛପଟରେ ଆମର ଧାନ ଉଁସା ହେଉଛି। ତ ସେମାନେ ସେ ଧାନ ଉଁସା ହେଇକି ଯାଇଥିଲା ଆମର ଯେଉଁ ଢିଅରେ ଧାନ ମଳା ହେଇନଥିଲା, ସେମାନେ ସେଇ ଢିଅରେ ଆମର ଧାନ ଶୁଖା ହେଉଛି। ତ ସେମାନେ ଯିବା ଚାଲନ୍ତୁ ସେ ଢିଅକୁ। ସେ ଢିଅକୁ ଗଲେ ଆମର ଧାନ ସବୁ ଉଁସା ହେଇକି ଶୁଖି ଯାଇଥିବ। ତାକୁ ସବୁ ହେଁସ ସବୁ ହେଁସରେ, ହେଁସ ଉପରେ, ହେଁସ ତଳେ ଖେଳାଇକି ତା ଉପରେ ଧାନ ଯେଉଁ ଉଁସା ହେଇଥିବା ଧାନ ତା ଉପରେ ପଡ଼ି ଘଣ୍ଟା ହେଉଛି। ତ ସେମାନେ ଚାଲନ୍ତୁ ଯିବା। ସେ ସବୁ ଧାନ ଖରା ଖାଇଯାଇଥିବ ଧାନ ସବୁ, ସେ ଧାନ ସବୁ ହେଁସରୁ ହେଁସକୁ ଏକାଠି କରି ସବୁ ଥୋଇ ଧାନକୁ ଘୁରେଇ ଘାରେଇ ଦେଇକି ଆସିବା। ତ ସେମାନେ ଚାଲନ୍ତୁ ଯିବା ଢିଅକୁ, ଆଉ ଦେଖା ହେବ ସିଧା ଢିଅରେ। କମ୍ପ୍ୟୁଟରରୁ ଆସି ମୁଁ ଆସି ଆମର ଯାଇଥାନ୍ତି ଢିଅକୁ। ତ ସେମାନେ ଢିଅକୁ ଯାଇପାରିଲିନି, କାରଣ ବାପା ଆଉ ମା ଆସି, ବାପା ମା, ମୁଁ ଆସି ଟିକେ ଲେଟ୍ ହେଇଗଲା ଆଜି ଆସୁ ଆସୁ। ତ ବାପା ମା ଯାଇକି ସେ ଯେଉଁ ହେଁସ ଫେଁସ ରଖି ତାକୁ ଘୁରେଇ ଘାରେଇ ଦେଇକି ଘରକୁ ପଳାଇଛନ୍ତି। ତ ସେମାନେ ମୁଁ ଆସି ଘରେ ପହଞ୍ଚିଲା ବେଳକୁ ବାପା କହୁଛନ୍ତି, ତୁ ଆଉ ଯାଆନା, ତୁ ଏଠି ପାଣି ଧାନ ମାଣ୍ଡିଆରେ ପାଣି ପୁରେଇ ଦେ। ତ ସେମାନେ 2 ଦିନ ହେଲାଣି ଆସି ଆମର ଧାନ ଉଁସା ଚାଲିଛି। ତ ଆଜି ହେଲା ଲାଷ୍ଟ ଦିନ, ଆଜି ଧାନ ଉଁସା ସରିଯିବ। ତ ଏବେ ବମ୍ଫା ଚାଲିଛି, ରାତି 3ଟାରେ ଏକାଥରେ ଉଠି ଉଁସା ହେବ। ଆଉ ତ ସେମାନେ ଆମର କେଉଁଠି ଧାନ ଉଁସା ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ସାମାନ୍ୟ ଏଇଠି ଆମର ଧାନ ଉଁସା ହେଉଛି।
ଧାନ ଜୁଗୁରା ହେଇନି।
ତ ସେମାନେ ଯେଉଁ ଛୋଟ ମାଣ୍ଡିଆ ଦେଖାଉଛି, ସେ ମାଣ୍ଡିଆରେ ଏବେ ମୁଁ ପାଣି ଭରୁଥିଲି। ଦେଖିପାରୁଥିବେ।
କରନ୍ତି କ'ଣ ଗୋଟେ ଲେଖା ମିଠେଇ ଖୋଇବା ପାଇଁ ଆଇଛନ୍ତି ସବୁ ବନ୍ଧୁକୁ ଯାଉ କ'ଣ କରିବୁ ଏଇଟା।
ତ ସାଙ୍ଗମାନେ, ଯେଉଁ ମାଣ୍ଡିଆ ଦେଖାଉଥିବ, ମାଣ୍ଡିଆ ଦେଖାଉଛି, ଏ ମାଣ୍ଡିଆରେ ସବୁ ସେ ଧାନ ସବୁ ବମ୍ଫା ହେଇକି ଆସି ଏ ମାଣ୍ଡିଆରେ ଯେଉଁ ପାଣି ପଇ ସେ ପାଣି ଭିତରେ ପଡ଼ୁଛି। ଗୋଟେ ମାଣ୍ଡିଆ ଆଧରେ ପଶି ସାରିଛି, ତ ଆଉ ଗୋଟେ ମାଣ୍ଡିଆ ବମ୍ଫା ଚାଲିଛି। ହେଇ ମୋ ବୁଢ଼ୀ ବୋଉ ବସି ବମ୍ଫଉଛି। ତ ଆଉ 2 ବସ୍ତା ରହିଲା ବମ୍ଫା ହେବା ପାଇଁ, ଦେଖିପାରୁଥିବେ। ତ ସେମାନେ ଦେଖିଲେ ତ ଆମର ସେଠି କେମିତି କ'ଣ ଧାନ ବମ୍ଫା ଉଁସା ହେଉଥିଲା। ତ ସେମାନେ ଆମର ସେଠି ଯେଉଁ ଧାନ ବମ୍ଫା ହେଉଛି, ମାନେ ମୋ ବୁଢ଼ୀ ବୋଉ ଯେଉଁ ବସିକି ଯେଉଁ ଧାନ ବମ୍ଫଉଛି, ସେ ଧାନକୁ ସବୁ ଆସି ସେ ଯେଉଁ ମୁଁ ଯେଉଁ ମାଣ୍ଡିଆରେ ଡେକ୍ଚିରେ ସବୁ, ମାନେ ମାଣ୍ଡିଆରେ ସବୁ ପାଣି ପୁରେଇଛି, ଫୁଲ୍ କଲି, ସେ ମାଣ୍ଡିଆରେ ସବୁ ସେ ଧାନ ଆସିକି ଇଏ ହେବ, ଢଳା ହେବ। ସେ ଧାନ ପାଣି ଖାଇସାରିଲା ପରେ ତାପରେ ସେ ଡେକ୍ଚିରେ ପଶି ଆଉ ଥରେ ନିଆଁ ଜାଳରେ ବମ୍ଫା ହେଇକି ତାପରେ ଯିବ ହେଁସୁକୁ ଶୁଖା ହେବା ପାଇଁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ, ଟିକେ ଭୋକ ହେଲାଣି, ଟିକେ ଖାଇଦେବା ଚାଲନ୍ତୁ। ତ ସାଙ୍ଗମାନେ, ଯିବା ଚାଲନ୍ତୁ ସେପଟ ଘରକୁ ଖାଇବା। ତ ସାଙ୍ଗମାନେ, ଏବେ ଆମର ଧାନ ବମ୍ଫା ସରିଯାଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସେମାନେ ଧାନ ବମ୍ଫା ହେଇକି ଡେକ୍ଚି ବାହାର କରି ଥୁଆ ହେଇଗଲା। ତ ସାଙ୍ଗମାନେ, ଆମର ଧାନ ବମ୍ଫା ହେଇ ସେ ଡେକ୍ଚି ବାହାର ଥୁଆ ହେଇଗଲା। ରାତି 3ଟାରେ ସେ ଧାନ ସବୁ ସେ ମାଣ୍ଡିଆରେ ଭିଜା ହେଇଗଲା, ସେ ରାତି 3ଟାରେ ଉଁସା ହେବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see.